10 ଦିନ ଭିତରେ ପାଖାପାଖି 50 କୋଟି ଟଙ୍କା ଲସ୍। କୋଉ ମାଲିକ ସହିବ? ଆଉ କୋଉ ମାଲିକ ହେଇଥିଲେ ହାର୍ଟ ଆଟାକରେ ମରିଯାନ୍ତାନି। ଏମିତି ତାକୁ କିଛି ଦିନ ଚାଲେ, ମତେ ଲାଗୁଛି କମ୍ପାନୀରେ ତାଲା ପଡ଼ିଛି। ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ମୁଁ ଆପଣଙ୍କୁ ମନା କରିଥିଲି ଏଠି କେବେ ଆସିବେନି ବୋଲି। ସାର୍ ଯଦି ଆସିଯାନ୍ତି, ଆପଣ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛ ତ?
ওরে বাবা, তোমার স্যার চলে গলে, চলে গলে।
ତମେ ସାର୍ଙ୍କ ମାନସିକ ଅବସ୍ଥା ସାଂଘାତିକ। କମ୍ପାନୀରୁ ବାହାରି ସିଧା 100 ସ୍ପିଡରେ ଗାଡି ଧରି ପା।
আরে প্রখর স্পিড, আমাকে তো লাগুଛି ଅଧା ବାଟରେ ଆକ୍ସିଡେଣ୍ଟ হয়ে।
ଆରେ ଆକ୍ସିଡେଣ୍ଟ ହବା ତ ସ୍ୱାଭାବିକ। ଆୟୁଷ୍ମାନ ଆୟୁଷ୍ମାନ ରକେଟ ପରି ଉଡି ଉଡି ଆକାଶ ଛୁଇଁବା ପାଇଁ ଯୋଜନା କରିଥିଲା, କିନ୍ତୁ ହଠାତ୍ ଉଲ୍କା ପରି ଖସି ଖସି ମାଟିରେ ମିଶିଯିବାକୁ ବସିଛି। ଆରେ ଆକ୍ସିଡେଣ୍ଟ ନହେଲେ ବି ଭାବି ଭାବି ହାର୍ଟ ଆଟାକରେ ବୋମ୍।
ଆମ ସାର୍ଙ୍କ କହିବା ଅନୁସାରେ ଆମ କମ୍ପାନୀର କେହି ଜଣେ ଏମ୍ପ୍ଲୟି ଆମ ସହ ଧୋକା ଦେଇ କମ୍ପାନୀକୁ ବର୍ବାଦ କରିବାକୁ ଚେଷ୍ଟା କରୁଛି। ସେ ବାଷ୍ଟାର୍ଡ ଖୋଜି ବାହାର କରିବା ପାଇଁ ସାର୍ ମତେ ଦାୟିତ୍ୱ ଦେଇଛନ୍ତି।
ওরে বাবা, কোম্পানি অত লোক, অত লোকের ভিতরে একটা লোক খুঁজে বার করা কষ্ট করে ব্যাপার।
ଆରେ ଆୟୁଷ୍ମାନ ରାଇସର କଣ ଜାଣିଛି? ଯୋଉ ବାଷ୍ଟାର୍ଡ ଖୋଜିବା ପାଇଁ ସେ ଯାହାକୁ ଦାୟିତ୍ୱ ଦେଇছে, ସେଇ ବାଷ୍ଟାର୍ଡ ଯେ ଆମରି ଆଖି ଆଗରେ ଠିଆ ହେଇଛି। ବୋମ୍, ବୋମ୍, ବୋମ୍।
ওরে বাবা, তুমি বাঁচাও আর দাদা বাঙালি ଦି ଜଣ ଯାକ ମିଶି ଯାଅ, ଆଉ ସେ ଓଡ଼ିଆ ছেলের ঝোল କାଢି ଦିଅ। ସେ যেরকম বরদান চাই ভিক মাগবো, আমি তাকে 10 টাকা জরুর ভিক দিব।
भगवान पहले देखता है, फिर सोचता है, बाद में कुछ करता है। और जब देता है ना, पूरा छप्पर फाड़ के देता है।
ସରଦାରଜୀ, ତମ ସାର୍ କେମିତି ନିଜର କରି କାମ କରି ଚାଲ। ଖୁବ ଶୀଘ୍ର କମ୍ପାନୀଟା ଆମ ହାତ ମୁଠାକୁ ଚାଲି ଆସିବ। ଯୋଉ ଚେୟାରରେ ବସି ସେ ତମକୁ ଅନର କରୁଛି, ସେଇ ଚେୟାରରେ ବସି ତମେ ହବ ଏମଡି, ଆଉ ନେମ୍ ପ୍ଲେଟରେ ଲେଖା ହବ ସୂର୍ଯ୍ୟ ସିଂ, managing director.
Thank you, Mister Kanti Sen, thank you. ମୁଁ ଖାଲି ସେଇ ଦିନଟାକୁ ଅପେକ୍ଷା କରିଛି, କୋଉ ଦିନ ସେ ଚାନ୍ସଟା ମୋ ହାତ ମୁଠାକୁ ଆସିବ। ଖାଲି ସାର୍ ମତେ ଅର୍ଡର କରୁଥିଲେ, ମୁଁ ଦିନେ ସାର୍ ଅର୍ଡର କରିବି। What a opportunity! सब किस्मत का खेल।
ওরে বাবা, তাড়াতাড়ি মারি চলো, আমি বাঙালি পিছে পিছে আছো, চকা ঘুরাই।
ମିଷ୍ଟର ସିଂ!
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ହଠାତ୍ ଆପଣ ଅଫିସରେ କିଛି ନ ଜଣେଇ ଚାଲି
ଆରେ ନାଇଁ, ଏମିତି ବୁଲିବାକୁ ଚାଲି ଆସିଲି। ଆଚ୍ଛା, ଆୟୁଷ କାହାନ୍ତି?
ସାର୍ ଏବେ ଏବେ ବାହାରି ଗଲେ। ସାର୍ ଟିକେ ଟେନସନ ଥିଲା ଲାଗୁଥିଲେ। କ'ଣ କାମ ଥିଲା ମତେ କହୁନାହାନ୍ତି।
ଦଶା ଦୂର থেকে ପ୍ରଣାମ ଗ୍ରହଣ କରିବେ ମ୍ୟାଡାମ।
ମୁଁ କାନ୍ତି ସେଠ ଫ୍ରମ କୋଲକାତା।
ଆରେ ଆରେ, ଆପଣମାନେ ଆସି ଏଠି?
ନାଇଁ, ସାର୍ ପାଖରେ କିଛି କାମ ଥିଲା।
ଆଚ୍ଛା।
ହେଲେ ମ୍ୟାଡାମ, ଆପଣ ତ ଭାଗ୍ୟ ତ ପୁରା ଚମତ୍କାର।
କ'ଣ ପାଇଁ?
ଆପଣ ଥାନାରେ ଯାହାର ଦିନେ ଏଫଆଇଆର କରିଥିଲେ, ଆଜି ତାରି ବଡ ଭାଇ କି ଭାଇ ଆପଣ ତା ଭାଉଜ ହେଇଗଲେ।
ସେଦିନର କଥାକୁ ମୁଁ ଏପର୍ଯ୍ୟନ୍ତ ଭୁଲି ପାରିନି। କେବଳ ସମୟକୁ ଅପେକ୍ଷା କରିଛି। ଯୋଉ ଭାଇର ଟଙ୍କାରେ ଗର୍ବ କରି ସେ ମଣିଷ ମାନୁଥିଲା, ସେଇ ଭାଇ ପାଖରୁ ମୁଁ ତାକୁ ଅଲଗା କରିଦେବି।
What are saying, ma'am? Sir ଆପଣଙ୍କୁ ଜୀବନଠୁ ଅଧିକ ଭଲ ପାଆନ୍ତି। ଏତେ ଭଲ ପାଆନ୍ତି ଯେ ଆପଣ ଜାତି, ଗୋତ୍ର, ବଂଶ ବୁନିଆଦି କିଛି ନ ଦେଖି ସିଧା ଭାଇ ହେଲେ। ହେଲେ ଆପଣ ତାଙ୍କ ଭାଇଙ୍କୁ
ଆରେ ନା, ମୁଁ ମୋ ଆୟୁଷର କିଛି ବି କ୍ଷତି କରିବାକୁ ଚାହେଁନି। ଆୟୁଷକୁ ତ ମୋ ନିଜ ଜୀବନଠୁ ମୁଁ ବେଶୀ ଭଲ ପାଏ। ମୋ ଟାର୍ଗେଟ କେବଳ ସେଇ ଅରମାନ।
ଆଉ ଅରମାନ ଘରୁ ବାହାରି ଗଲା ପରେ ତମ ସ୍ୱାମୀ ହେବେ ଅଚଳାଚଳ ସମ୍ପତ୍ତିର ମାଲିକ, ଆଉ ତମେ ହବ କୋଟି କୋଟି ଟଙ୍କାର ମାଲିକ ଆଣି।
ওরে বাবা, একটা গুলিରେ ଦିଟା ଶିକାର।
ମ୍ୟାଡ଼ାମ, ସାର୍ ଯେତେବେଳେ ସବୁ କଥା ଜାଣିବେ।
ନା ତମ ସାର୍ କିଛି ଜାଣିବେ ନା ତାଙ୍କ ପରିବାର ଲୋକ। ଯାହା ହବ ସବୁ ସିକ୍ରେଟ ରହିବ ଆମ ଭିତରେ। ଆଚ୍ଛା, ତମେ ମତେ କିଛି ସାହାଯ୍ୟ କରିପାରିବ?
ମ୍ୟାଡ଼ାମ, ଆପଣ ମତେ ବୋଧେ ଜାଣିନାହାନ୍ତି। ମୁଁ ସିନା ଦେଖିବାକୁ ଏତେ ବଡ଼, ହେଲେ ପ୍ରକୃତରେ ମୁଁ ହଉଛି ଗୋଟାଏ ଉଇ। ଆପଣ ଉଇ ଦେଖିଛନ୍ତି? ଉଇ ଆପଣଙ୍କ ଘରେ ନିଶ୍ଚୟ ଉଇ ଥିବ। ମୁଁ ହଉଛି ସେଇ ଉଇ। ମୁଁ ଯୋଉଠି ରହିବି, କାନ୍ଥ ଖାଇ, କବାଟ ଖାଇ, ସିମେଣ୍ଟ ଖାଇ, ମାଟି ଖାଇ ଖାଇ ଏତେ ଭିତରେ ପଶିଯିବି ଯେ ଛୁଇଁଲା ମାତ୍ରେ ଘରଟା ଭୁଷୁଡ଼ି ପଡ଼ିବ। ଆପଣ ଖାଲି ଆମ ରାସ୍ତାରୁ ହଟି ଯାଆନ୍ତୁ, ଦେଖନ୍ତୁ ସେ ଘରର ଅବସ୍ଥା ମୁଁ କଣ କରୁଛି।
କିନ୍ତୁ ମୋ ଆୟୁଷର ଯେମିତି କିଛି ଅସୁବିଧା ନ ହୁଏ।
Don't worry madam, ମୋ ପାଇଁ ସାର୍ ଯେମିତି ଆପଣ ବି ସେମିତି। ମୁଁ ଆପଣଙ୍କୁ କଥା ଦଉଛି, କିଛି ବି ପ୍ରୋବ୍ଲେମ ହବାକୁ ଦେବିନି।
ଦେଖ, ଯାହା କରିବ ସବୁ ସିକ୍ରେଟରେ, ଆୟୁଷ କାନେ ଯେମିତି କିଛି ବି ନ ପଡେ।
ওরে বাবা, চিন্তা নয়, চিন্তা নয়। আমি বাঙালি, এরকম কাজ করব ভগবান তো জানতে পারবে না। আয়ুষ্মান রায়।
ମ୍ୟାଡାମ, ଆପଣ ଆରାମସେ ଘରକୁ ଯାଆନ୍ତୁ, ଖାଆନ୍ତୁ, ପିଅନ୍ତୁ, ରୁହନ୍ତୁ। ଆଉ ଟେନସନ ହେଲେ ମତେ ଫୋନ କରିବେ।
ନା ଆପଣଙ୍କର ଚିନ୍ତା ନା ସାର୍ଙ୍କର ଚିନ୍ତା। ମୁଁ କମ୍ପାନୀ ହ୍ୟାଣ୍ଡେଲ କରୁଛି, ଆପଣ ଫ୍ୟାମିଲିକୁ ହ୍ୟାଣ୍ଡେଲ କରନ୍ତୁ। और देखते जाइए आगे आगे होता है क्या।
ଠିକ ଅଛି, ଠିକ ଅଛି। ଏଇ ନିଅ, ଏଥିରେ 20 ଲକ୍ଷ ଟଙ୍କା ଅଛି। ଆରେ, ମୁଁ ଆୟୁଷକୁ ଦେବାକୁ ଆସିଥିଲି, ହେଲେ ଏସବୁ ଟଙ୍କା ହଉଛି ତମମାନଙ୍କର।
ମ୍ୟାଡାମ, ଏତେ ଗୁଡ଼ାଏ ଟଙ୍କା!
ଅରମାନକୁ ଏ ଘରୁ ବିଦା କରିବା ପାଇଁ 20 ଲକ୍ଷ ମୋ ପାଇଁ ବହୁତ କମ୍। ଦରକାର ପଡ଼ିଲେ ମୁଁ 20 କୋଟି ବି ଖର୍ଚ୍ଚ କରିଦେଇପାରେ, କିନ୍ତୁ ଅରମାନ ଏ ଘରୁ ବିଦା ହବା ଦରକାର। ନିଅ, ଧର। ଆରେ, ବୋକାଙ୍କ ଭଳିଆ କାହିଁକି?
20 ଲକ୍ଷ ଟଙ୍କା ଶୂନ୍ୟରେ ଶୂନ୍ୟରେ ମିଳିଗଲା। ଆରେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।